ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟିଏ କଥା ଆଜ୍ଞା, ମହାପୁରୁଷ ଆଉ ଗୋଟେ ଜାଗାରେ ଲେଖିଥିଲେ, ଏହି ବର ମୁଁ ଯେ ମାଗୁଛି ପ୍ରଭୁ କର ପ୍ରସାରୀ, ଯେ ତୁମ୍ଭଙ୍କୁ ଜାଣି ନାହାନ୍ତି ତାଙ୍କୁ ଥିବ ଆବୋରି। ଏ କଥା କହିଲା ବେଳକୁ ମତେ ବହୁତ ଆନନ୍ଦ ଲାଗୁଛି। ଏ କଥାଟା କହିଲା ବେଳକୁ ମତେ ବହୁତ ଆନନ୍ଦ ଲାଗୁଛି। ପ୍ରଭୁ ମାନେ କଣ ମହାପୁରୁଷ ଲେଖିଥିଲେ, କଣ ଲେଖିଥିଲେ, କଣ ମାନେ ତାଙ୍କ କଥା ମାନେ ଆଶ୍ଚର୍ଯ୍ୟ ଲାଗୁଛି, ବୁଝିଲେ। ବର୍ତ୍ତମାନ ଆମର ପାଣିପାଗ ଯନ୍ତ୍ର ବି ବେଳେ ବେଳେ ଭୁଲ ହେଇଯାଉଛି, ହବାର ସମ୍ଭାବନା ଅଛି, କିନ୍ତୁ ସେ କଣ ଲେଖିଥିଲେ କି କାର୍ଯ୍ୟକାରୀ ହଉଛି। ଏହି ବର ମୁଁ ଯେ ମାଗୁଛି ପ୍ରଭୁ କର ପ୍ରସାରୀ, ଯେ ତୁମ୍ଭଙ୍କୁ ଜାଣି ନାହାନ୍ତି ତାଙ୍କୁ ଥିବ ଆବୋରି। ଏଇଟା ସୁନ୍ଦର କଥା। କଣ ସେ କଥାର ଅର୍ଥ ଆପଣ ଚିନ୍ତା କଲେ? ପ୍ରଭୁ ବୋଲି ଜଣେ କିଏ ଅଛନ୍ତି, ତାକୁ ଆମେ ମନୁଷ୍ୟ ମାନେ ଜାଣିଛେ, ପଶୁପକ୍ଷୀ ଜାଣିନାହାନ୍ତି। ପଶୁପକ୍ଷୀ ଯଦି ଜାଣିଥାନ୍ତେ, ହୁଏତ ଆପଣ ଜ୍ଞାନୀ ଲୋକ କିଏ ଅଛନ୍ତି କହିବେ ନାହିଁ ପଶୁପକ୍ଷୀ ପ୍ରଭୁଙ୍କୁ ଜାଣିଛନ୍ତି, ଅଛନ୍ତି କିଛି ପଶୁ ଅଛନ୍ତି ଜାଣନ୍ତି, ହେଲେ ବି କିନ୍ତୁ ମଣିଷ ଭଳି ମଣିଷ ଯୋଉ ଜ୍ଞାନ ଆହରଣ କରିଛି, ମଣିଷ ଯୋଉ ଆପଣଙ୍କର ଯାହାଟା କରିପାରିବ ପଶୁପକ୍ଷୀ ସେଇଟା କରିପାରିବେ। କାହିଁକିନା ଦୁର୍ଲଭ ମାନବ ଶରୀର ନରକ ନିସ୍ତାରଣ କର, ଭାଗବତ କହିଛନ୍ତି। କିନ୍ତୁ ପ୍ରଭୁ ସେଠି କଣ କହିଛନ୍ତି? ଏହି ବର ମୁଁ ଯେ ମାଗୁଛି ପ୍ରଭୁ କର ପ୍ରସାରୀ। କିଏ କହୁଛନ୍ତି? ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ପ୍ରଭୁଙ୍କୁ, ନିରାକାର ବିଷ୍ଣୁଙ୍କୁ। ଏହି ବର ମୁଁ ଯେ ମାଗୁଛି ପ୍ରଭୁ କର ପ୍ରସାରୀ, ଯେ ତୁମକୁ ଜାଣି ନାହାନ୍ତି ତାଙ୍କୁ ଥିବ ଆବୋରି। ଆମର ତ ସବୁବେଳେ ନୂଆ ନୂଆ କଥା ପ୍ରଭୁ ଯୋଉଟା ପୁରେଇବେ ସେଇଟା କହିଦେବୁ, ଠିକ କି ଭୁଲ ଆମେ ସେ କଥା କହିପାରିବୁନି। ମୋ ଭିତରେ ଯୋଉଟା ଆସୁଛି ମୁଁ ସେଇଟା କହିଦଉଛି। ପ୍ରଭୁଙ୍କ କତିରେ ମହାପୁରୁଷ ନିରାକାର ବିଷ୍ଣୁଙ୍କ କତିରେ କହୁଛନ୍ତି, ପ୍ରଭୁ ମୁଁ ଗୋଟେ ବର ମାଗୁଛି, ମତେ ବରଟି ଦିଅ। ଏହି ବର ମୁଁ ଯେ ମାଗୁଛି ପ୍ରଭୁ କର ପ୍ରସାରୀ, ଯେ ତୁମକୁ ଜାଣି ନାହାନ୍ତି ତାଙ୍କୁ ଥିବ ଆବୋରି। ଏପଟରେ ମୁଁ ଆପଣଙ୍କୁ କହିଛି, କୋଉ ଜାଗାରେ କହିଛି, ଭୀମ ଭୋଇ କହିଛନ୍ତି ଜାଣିବା ଲୋକକୁ ବାଟ ପଡିଅଛି, ନ ଜାଣିବା ଲୋକ ଅନ୍ଧ। ଭୀମ ଭୋଇ କହିଲେ ଏ କଥା। ସେପଟରେ ମହାପୁରୁଷ କହିଛନ୍ତି, ଏହି ବର ମୁଁ ଯେ ମାଗୁଛି ପ୍ରଭୁ କର ପ୍ରସାରୀ, ଯେ ତୁମକୁ ଜାଣି ନାହାନ୍ତି ତାଙ୍କୁ ଥିବ ଆବୋରି। ଦେଖନ୍ତୁ ମାନେ କୋଉ ପ୍ରକାର ସବୁ ରହୁଛି, ମାନେ ଆକୁ କଣ ବୁଝିବା? ହରି ଅନନ୍ତ, ହରି କଥା ଅନନ୍ତ। ଆମେ କିଛି ନ ଜାଣିକି ତ ଆମେ ତ ସମସ୍ତେ ଅଛନ୍ତି, ଆମର ବହୁତ ଅଛନ୍ତି, ସେ କହୁଛନ୍ତି ଯେ ଆମେ ସବୁ ଜାଣିଛୁ, ସବୁ କରିଛୁ, ବୁଝିଲେ। ଚିନ୍ତା କରନ୍ତୁ ବର୍ତ୍ତମାନ ଏଇଟାକୁ ଆମେ କୋଉ ଅର୍ଥରେ ନବା? ପଶୁପକ୍ଷୀ ପ୍ରଭୁଙ୍କୁ ଜାଣିନାହାନ୍ତି। ଆପଣ ଦେଖନ୍ତୁ ବର୍ତ୍ତମାନ ସରକାରଙ୍କର ନିୟମ ଯାହା, କୌଣସି ପଶୁପକ୍ଷୀ ଆପଣ ମାରିପାରିବେ କି? ଉତ୍ତର ଆସିବ ନାହିଁ। କୌଣସି ପଶୁପକ୍ଷୀକି ନିର୍ଯାତନା ଦେଇପାରିବେ କି? ନାହିଁ। କାହାକୁ ବନ୍ଦୀ କରି ରଖିପାରିବେ କି? ନାହିଁ। ପଶୁପକ୍ଷୀ ମାନେ ପ୍ରଭୁଙ୍କୁ ଜାଣିନାହାନ୍ତି। ସେଥିପାଇଁ ମହାପୁରୁଷ ଲେଖିଥିଲେ, ଏହି ବର ମୁଁ ଯେ ମାଗୁଛି ପ୍ରଭୁ କର ପ୍ରସାରୀ, ଯେ ତୁମକୁ ଜାଣିନାହାନ୍ତି ତାଙ୍କୁ ଥିବ ଆବୋରି। ତାଙ୍କୁ ପ୍ରଭୁ ଆବୋରିକି ରଖୁଛନ୍ତି, ତାଙ୍କୁ ସବୁ ପ୍ରକାର ସୁବିଧା କରୁଛନ୍ତି। ଆମ ମାନଙ୍କ ପାଇଁ କଣ କରୁଛନ୍ତି? ଆମ ମାନଙ୍କ ପାଇଁ ଯେତେ ସୁବିଧା କଲେ ବି ଆମର ଅସୁବିଧା। ଆମ ମାନଙ୍କର ଯେତେ ସୁବିଧା କଲେ ବି ଆମର ଅସୁବିଧା। ଆମେ ଖାଲି ଗୋଡରେ ଚାଲିକିରି ଯାଉଥିବା, ପ୍ରଭୁ ଏତେ ଲୋକଙ୍କୁ ଏତେ ଗାଡି ଘୋଡା ଭଲ ମନ୍ଦ ଦେଇଛ, ମୁଁ ଖାଲି ଗୋଡରେ ମୋ ଗୋଡ ତାତି ଯାଉଛି, ମତେ ଚପଲ ହଳେ ପ୍ରଭୁ ଦିଅନ୍ତନି। ପ୍ରଭୁ ଚପଲ ହଳେ ଦେଇଦେବେ। ଚପଲ ହଳେ ଦେଲା ପରେ ପ୍ରଭୁ ସେଠି କିଛି ଦିନ ଯିବ, ପ୍ରଭୁ ଆପଣ ସମସ୍ତଙ୍କୁ ଏତେ ଗାଡି ଘୋଡା ଦେଇଛନ୍ତି, ମତେ ଗୋଟେ ପୁରୁଣା ସାଇକେଲ ଦେଲେ ହୁଅନ୍ତା ନାହିଁ? ପ୍ରଭୁ ସାଇକେଲ ଟେ ଦେଇଦେବେ। ସାଇକେଲଟା ଦେଲା ପରେ ପ୍ରଭୁ ଏ ସାଇକେଲ କେତେ ଦିନ ଏମିତି ପେଲିମି, ପ୍ରଭୁ ଟିକେ ମୋ କଥା ଟିକେ ଆପଣ ଗୋଟେ କାମ ଟିକେ ପ୍ରଭୁ ମତେ ଗୋଟେ ପୁରୁଣା ପୁରୁଣି ମଟର ସାଇକେଲ ଟିକେ ଦିଅନ୍ତନି। ମଟର ସାଇକେଲ ଟିକେ ପ୍ରଭୁ କିଛି ଦିନ ଦେଇଦେବେ। ମଟର ସାଇକେଲ ଟି ଚଲେଇଲା ପରେ ପ୍ରଭୁ ଏଟା କେତେବେଳେ ପଡି ପଡି ଯାଉଛି, ଆଉ ପ୍ରଭୁ ଏ ତ ଏତେ ଗାଡି ଘୋଡା ସବୁ ଆପଣଙ୍କ ସୃଷ୍ଟିରେ ତ କିଛି ଅଭାବ ନାହିଁ। ମାନେ ମଣିଷ କେଡେ କାଇଦା ବାଲା ଦେଖୁଥିବେ ପ୍ରଭୁଙ୍କୁ କେମିତି ହଳ ବୁଲଉଛି। ହଁ ପ୍ରଭୁ ମତେ ଗୋଟେ ପୁରୁଣା ପୁରୁଣି ଚାରି ଚକିଆ ଟିକେ ଦେଲେ ହୁଅନ୍ତାନି? କଣ ଆପଣଙ୍କ ଭଣ୍ଡାରରୁ ସରିଯାଉଛି? ପ୍ରଭୁ ଗୋଟେ ଚାରି ଚକିଆ ଦେଲେ। ଚାରି ଚକିଆ ଦେଲା ପରେ ପ୍ରଭୁ ଏଇଟା କଣ ହଉଛି କି? ତାପରେ ଆପଣଙ୍କର ତ ଏବେ ଯୋଉ କାର ଫାର ଭଲ ମନ୍ଦ ଯାହା ବାହାରିଛି, ଆଉ ଯୋଉଟା କି ଆପଣଙ୍କର ଗୋଟେ ଦୀପରେ ରାଜା ହେଲେ ସାତ ଦୀପ ରାଜା, ମାନେ ମାଗିବା ସରିବ ନାହିଁ ମଣିଷ। ମଣିଷର ପ୍ରଭୁଙ୍କ କତିରୁ ମାଗିକିରି ନବା କେତେବେଳେ ସରିବ ନାହିଁ। 700 ଜନ୍ମ ହେଇକିରି ଆସିଲେ ବି ମାଗି ଚାଲିଥିବ, ସେ ଯୋଉ ପାହିଆରେ ଥାଉ। କିନ୍ତୁ ଯିଏ ଭକ୍ତ ସେ ମାଗନ୍ତିନି। ଯିଏ ଭକ୍ତ ସେ କିଛି ମାଗନ୍ତିନି। ସେ କଣ ମାଗିବେ? ମାଗି ତାଙ୍କୁ ତ ମାଗି ଆସିବନି, ସେ କଣ ମାଗିବେ? ସେ ଜାଣିଛନ୍ତି ଯୋଉଟା ମାଗିବୁ ସେଇଟା ହଉଛି ଭୁଲ। ମାଗିବା ମାନେ ଭୁଲ।
କିନ୍ତୁ ଯାଚିକିରି ଯୋଉଟା ପ୍ରଭୁ ଦେବେ, ସେଇଟା ହଉଛି ଠିକ। ଦେଖନ୍ତୁ, ପଶୁପକ୍ଷୀଙ୍କ କଥା ଗଲା ଇଏ। ଆପଣ ଆଉ ଗୋଟେ, ମୁଁ ତ ପଶୁଙ୍କ କଥା ଗଲା, ସାଧାରଣ ହିସାବରେ ମଣିଷ, ଆମେ ଆସିବା ମଣିଷଙ୍କ ଅବସ୍ଥାକୁ। ଆପଣ ଚିନ୍ତା କରନ୍ତୁ, ଜଣେ ପାଗଳ କି ଗୋଟେ ପାଗିଳି, ପାଗଳଟିଏ ହଉ କି ପାଗିଳିଟିଏ ହଉ, ତାକୁ ଆପଣ ନିର୍ଯାତନା ଦେଇପାରିବେ? ସେ ଆପଣଙ୍କ ଘର ସଦସ୍ୟ ହେଇଥିଲେ ବି ମଧ୍ୟ ଦେଇପାରିବେ ନାହିଁ। କାହିଁକିନା ସିଏ ପ୍ରଭୁଙ୍କୁ ଜାଣିନି। ପାଗଳ କଣ ପ୍ରଭୁଙ୍କୁ ଜାଣିଛି? ଆମେ ସିନା ଜାଣିଛେ, ଆମେ ଚିଲିକି ଚିତା ବାହାରି ପୁରା ଏକଦମ ରାତି 4ଟାରୁ ଉଠି ଫୁଲ ଫୁଲ ତୋଳି ତାଳିକିରି ଠାକୁର କତିକି ପଳେଇଯିବା, ପୁରା ମୁଣ୍ଡକୁ ନଇଁଦବା, ପଛକୁ ଟେକିଦବା, ଟେକି ଦେଇକିରି ମୁଣ୍ଡିଆ ମାରିବା, ପ୍ରଭୁ ଯେତିକ ପାପ କରୁଛି ମତେ ଟିକେ କ୍ଷମା କର। ଆଉ କଣ, ପ୍ରଭୁ ତ ପାପ ନେଇ ନେଇକିରି ତାଙ୍କ ଅବସ୍ଥା ଖରାପ। ଆଉ କଣ, ପ୍ରଭୁ ପାପ ନେଇ ନେଇକିରି ଖରାପ। ପ୍ରଭୁ କିଛି ନିଅନ୍ତି ନାହିଁ, ସିଏ ନିଅନ୍ତି କେବଳ ଭାବ, ଅଭାବ ଜିନିଷ ସେ ନିଅନ୍ତିନି। ତମେ ତମର କଣ ଦବ ସେ କଥା ତମେ ଜାଣିଥିବ। ତମେ ଯୋଉଟା ଯାଚିବ, ସେ ତାଙ୍କର ଯୋଉଟା ଦରକାର ଥିବ ସେ ସେଇଟା ନେବେ ନା, ଯୋଉଟା ଦରକାର ନଥିବ ସେ କାହିଁ ନେବେ? ସେ କେବଳ ଭାବ ନିଅନ୍ତି। ଭାବକୁ ନିକଟ ମୁରାରୀ, ଅଭାବ ନିଅନ୍ତି ତାରି। ଆଚ୍ଛା, ଆପଣ ଚିନ୍ତା କଲେ, ସେ ଯୋଉ ପାଗଳ ଯିଏ ଜାଣିନି ଠାକୁରଙ୍କୁ, ତାକୁ ଆପଣ କିଛି କରିପାରିବେ ନାହିଁ। ମାନେ ତାକୁ ଖାଇବା ପିଇବାକୁ ଦେବେ, ସେ କିଛି କରିବ ନାହିଁ, ତାକୁ ଖାଇବା ପିଇବାକୁ ଦେବେ। ସିଏ ବି ଯଦି ଆପଣଙ୍କୁ ବାଡ଼ାବାଡ଼ି କରେ ବି ତା ପାଇଁ ଛାଡ଼ ଅଛି। କାହିଁ କହିଲେ, ମହାପୁରୁଷ ଲେଖିଛନ୍ତି, ଯେ ତୁମକୁ ଜାଣିନାହାନ୍ତି ତାଙ୍କୁ ଥିବ ଆବୋରି, ଏଇ ବର ମୁଁ ଯେ ମାଗୁଛି ପ୍ରଭୁ କର ପ୍ରସାରୀ। ପାଗଳ ଜାଣିନି, ତାକୁ ଆପଣ ଖାଇବା ପିଇବାକୁ ଦେବେ। ଥଇଥାନ କରିବା ପାଇଁ ବି ଆମର ପାଗଳକୁ ଥଇଥାନ କରିବା ପାଇଁ ସରକାରଙ୍କ ତରଫରୁ ବି ବିଧିବଦ୍ଧ ବ୍ୟବସ୍ଥା ହେଇଛି। ତାକୁ ଆପଣ କିଛି କରିପାରିବେନି, ତା ପାଇଁ ସବୁ ଅଛି। ଆପଣ ଯଦି ପଦେ କାହାକୁ କିଛି କହିଦେବେ, ପାଟିରୁ ଯଦି କଥା ପଦେ ଖସିଯିବ, କଥା ତଳେ ପଡିବା ପୂର୍ବରୁ ଆପଣ ଯାଇକିରି ଆମର ଯୋଉ କୁହନ୍ତି ଛୁଆ ବେଳେ କହୁଥିଲେ ନାଲି କୋଠା, କୋଉଠି ନାଲି କୋଠା ଦେଖି। ତେଣୁ ଆପଣ କଥା ପଦେ କହିପାରିବେନି, କାହାକୁ ହାତ ଉଠେଇ ପାରିବେନି। ଆପଣଙ୍କ ପାଇଁ କେତେ କଟକଣା, ଆଉ ଯିଏ ନ ଜାଣିଛନ୍ତି ତାଙ୍କ ପାଇଁ କେତେ ସୁବିଧା ଦେଖ। ସେ ଖଟିବ ନାହିଁ, ତାକୁ ଖାଇବାକୁ ଦିଆଯିବ। ସିଏ ବାଡେଇଲେ ତାକୁ ଛାଡ଼ କରାଯିବ। ଆଚ୍ଛା, ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଇଏ ଗଲା ପାଗଳ କଥା। ପାଗିଳିଟିଏ କଥା ଆପଣ ଦେଖନ୍ତୁ। ଯଦି ଆମେ ଯିବା ମହାଭାରତ ଏକୁ, ମା ଦ୍ରୌପଦୀଙ୍କି ଯୋଉ ହାରିଥିଲେ ପାଣ୍ଡବ କୁରୁସଭାରେ, ମା ଦ୍ରୌପଦୀଙ୍କି ବିବସ୍ତ୍ର କରାଯାଉଥିଲା, ତାକୁ ପ୍ରଭୁ ଯୋଗେଇଲେ। ବର୍ତ୍ତମାନ ଦେଖନ୍ତୁ, ମାନେ ପ୍ରଭୁଙ୍କର ମା ଦ୍ରୌପଦୀଙ୍କର ସମ୍ପର୍କ ତ କଣ କହିଲେ, ଭକ୍ତ ଭଗବାନ ସମ୍ପର୍କ, ଯୋଉ ମାନେ ଆତ୍ମୀୟ ସମ୍ପର୍କ, ରକ୍ତ ସମ୍ପର୍କ, ସବୁ ପ୍ରକାର ସମ୍ପର୍କ ଥିଲା ପ୍ରଭୁଙ୍କର, ତାଙ୍କୁ ଯୋଗେଇଥିଲେ। ଯୋଗେଇଥିଲେ ନା ନାହିଁ? ଯୋଗେଇଥିଲେ। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଗୋଟେ ପାଗିଳିଟିଏ ସିଏ ଯଦି ଉଲଗ୍ନ ହେଇକିରି ବୁଲୁଥିବ, ତାକୁ ବସ୍ତ୍ର ଲୋକ ଦଉଛନ୍ତି। ଲୋକ ଦଉଛନ୍ତି କେମିତି? ସେ ପ୍ରଭୁଙ୍କ ମାଧ୍ୟମରେ ଦଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଯେ ତୁମକୁ ଜାଣିନାହାନ୍ତି ତାଙ୍କୁ ଥିବ ଆବୋରି। ଦ୍ରୌପଦୀ ଜାଣିଥିଲେ, ତାଙ୍କୁ ଆବୋରି ଥିଲେ। ପାଣ୍ଡବ ଜାଣିଥିଲେ, ତାଙ୍କୁ ଆବୋରି ଥିଲେ। ବର୍ତ୍ତମାନ ନ ଜାଣିଥିବା ଲୋକଙ୍କୁ ଆବୋରିକିରି ରହିବେ। ପଦ କହୁଛି ଆପଣଙ୍କର, ପଦ କଣ ଲେଖିଲେ ମହାପୁରୁଷ? ଏହି ବର ମୁଁ ଯେ ମାଗୁଛି ପ୍ରଭୁ କର ପ୍ରସାରୀ, ଯେ ତୁମକୁ ଜାଣିନାହାନ୍ତି ତାଙ୍କୁ ଥିବ ଆବୋରି। ପ୍ରଭୁ ଜାଣିଛନ୍ତି ଆଗକୁ ଏଇଭଳି ହବ। ଯଦି ଭଲ ଲୋକ ସ୍ଥାନ ନ ପାଉଛି, ଖରାପ ଲୋକ ସ୍ଥାନ ବି ନ ପାଇପାରେ। ଏଭଳି ହବ ବୋଲି ପ୍ରଭୁଙ୍କ କତିରେ ସେ ଚୁକ୍ତି କରିଛନ୍ତି। ଯୋଉ ଚୁକ୍ତି କରିଛନ୍ତି ସେ ବି କାର୍ଯ୍ୟକାରୀ ହଉଛି। ତେଣୁ ଆପଣ ଚିନ୍ତା କରନ୍ତୁ, ଆମକୁ ଟିକେ ବୁଝିବାକୁ ପଡିବ। ପ୍ରତ୍ୟେକ ଜିନିଷ ବୁଝିଲେ ତାହେଲେ ଆମ ତାର ମଜାଟା ପାଇବା। ଯଦି ନ ବୁଝିବା, କିଛି ମଜା ପାଇବାନି। ଆମେ ଖାଲି ବାହାରେ ହାଉ ହାଉ ହବା, ହାଟ ଭିତରେ ସେଠି ମାନେ ଆବାଜ ଚାଲିଛି, ଲୋକଙ୍କର ଆବାଜ ଆସୁଛି, ଲୋକଙ୍କ ଆବାଜଟା ଭଲ କଥାବାର୍ତ୍ତା ଚାଲିଛି, କିନ୍ତୁ ଆମକୁ ଝଗଡ଼ା ଭଳିଆ ଶୁଭୁଛି। କଣ ଝଗଡ଼ା ଭଳିଆ ଶୁଭୁଛି ନା, ସେଠି କିଣାକିଣି ଚାଲିଛି, ସେଠି ଆପଣଙ୍କର ରେଟ୍ ପଚରା ପଚରି ଚାଲିଛି, ପଇସା ତିଆ ନିଆ ଚାଲିଛି, ହାଟ କଥା ମୁଁ କହୁଛି। କିନ୍ତୁ ଆମକୁ ବାହାରୁ ଘୋ ଘୋ ଶୁଭୁଛି। ଆମେ ବାହାର ଆବାଜ ଶୁଣିବାକୁ ବର୍ତ୍ତମାନ ଭଲ ପାଉଛେ। ଆମେ ଭିତରକୁ ପଶୁନାହୁଁ। ଆମେ ଭିତରକୁ କାହିଁକି ପଶୁନାହୁଁ ନା, ଆମକୁ ସମୟ ସର୍ଟ। ଆଉ ଭିତରକୁ ପଶିଲେ ଆମକୁ କିଛି ଲାଭ ମିଳିବନି। ଲାଭ ମିଳିବ, ଯିଏ ଲାଭଟା ପାଇଛି ସେ ଜାଣିଛି। ଯିଏ ଲାଭ ପାଇଛି ସେ ତା ଭିତରେ ପଶିବ। ସେ ତ ତାର ଜନ୍ମ ହେଇକିରି ଆସିଛି, ପ୍ରଭୁ ତ ତାକୁ ତା ଭିତରେ ପୁରେଇବ। ଆଉ ତେଣୁ ଏଠି ଆପଣଙ୍କର ଡାକି ଆକି ସଙ୍ଗ ନୁହେଁ, ଘଷି ମାଜି ରଙ୍ଗ ନୁହେଁ। ଡାକି ଆକିକିରି ଆପଣ କେତେ ଜଣ କାହାକୁ ସତ୍ସଙ୍ଗରେ ବସେଇବେ? ଡାକି ଆକିକିରି ଆପଣ କେତେ କୋଉଟା କର୍ମ ଭଲ ମନ୍ଦ, ଆପଣ ନୀତିବାଣୀ ଭଲ ମନ୍ଦ ଆପଣଙ୍କର ଟିଭିରେ ହଉ କି ୟୁଟ୍ୟୁବରେ ହଉ, ଯୋଉଥିରେ ହଉ କି ଆପଣ ପ୍ରବଚନ ମାଧ୍ୟମରେ ହଉ, କେତେ ଦିନ ଶୁଣେଇବେ? ଯିଏ ଯାହା କରିବା କଥା ସେ ତ ଆଗରୁ ହେଇକିରି ଆସିଛି, ଆଉ ତାକୁ ଆପଣ କୋଉ ପରିବର୍ତ୍ତନ କରିପାରିବେ ନା? କେହି ପରିବର୍ତ୍ତନ କରିପାରିବେନି।
ନଳରାଜା ଆମର ପୁରାଣରେ ଅଛି, ନଳରାଜା କୁକୁର ନାଞ୍ଜ ବଙ୍କା, ତା 12 ବର୍ଷ କୁଆଡେ ନଳ ଦେହରେ ପୁରେଇକିରି କହିଲେ ସିଧା କରିବି, ନଳରାଜା ସିଧା କରିପାରିଲେନି। ଆମେ କାହାକୁ କଣ ସିଧା କରିବା ନା କଣ କରିବା? କିନ୍ତୁ ମହାପୁରୁଷଙ୍କ କଥା ଭିତରେ ଟିକେ ଆନନ୍ଦ ଲାଗୁଛି। ଆମେ ଟିକେ କଣ, ମୁଁ ତ କହିଛି ମାନେ ପାଗଳା ଭଳିଆ ମୋର ଟିକେ କିଛି କହିବାର ଅଛି। ଆଉ ଆମର ତ ଯିଏ ଭିଡିଓ ପକଉଛନ୍ତି, ଆମର ସେ ସାନ ଭାଇ, ସେ ତ କହିଲେ ଭାଇ ଡେଲି ଗୋଟେ ଲେଖା ଭିଡିଓ ହବା ଦରକାର। ମୁଁ କଣ କରିବି, ରାମ୍ପି କାମ୍ପି ହେଇକିରି ଯେମିତି ହେଲେ ଯାହା ପାଟିରେ ପଡୁଛି କହିଯାଉଛି। ଆଉ କଣ ଉଦ୍ଦେଶ୍ୟ ତ ଆମର କିଛି ନାହିଁ ନା। ଆମର ଯଦି ଉଦ୍ଦେଶ୍ୟ କିଛି ନାହିଁ ଯେ ଆମକୁ କିଏ ଜାଣନ୍ତୁ କି ଆମେ ଏମିତି କହୁଛୁ କି ଆମେ ଏମିତି ଜ୍ଞାନୀ, ମାନେ ଏସବୁ ଜିନିଷ ଆମର କିଛି ନାହିଁ। ଆମେ ଖାଲି ଗୋଟିଏ କଥା କହିଛି, ମାନେ ଆମର ଯିଏ ଭିଡିଓ କରିକିରି ନିଅନ୍ତି ସେ ଛାଡନ୍ତି ନାହିଁ, ସେଥିପାଇଁ ଆମେ ଏମିତି ପାଟିରୁ ବାହାରୁ ବାହାରୁ କରିଦେଉଛୁ। ଯେତେ ଦିନ ଚାଲିବ ଚାଲିବ, ଆଜି ବନ୍ଦ ହେଇଗଲେ ଭଲ, କାଲି ବନ୍ଦ ହେଲେ ଭଲ, ଯଦି ମୁଁ କହିପାରୁଥିବା ଯାକେ, ଟାଇମ ମିଳୁଥିବା ଯାକେ ଚାଲିଥିବ ଭଲ। ତେଣୁ ମୁଖ୍ୟ କଥା ହଉଛି ଏଇଆ, ଆମକୁ ଟିକେ ଆମେ ଟିକେ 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 ଖାଲି ସଚେତନ ଯଦି ହବା, ଟିକେ ଟିକେ ଯଦି ଜାଣିବା ସେଟା। କିନ୍ତୁ ବର୍ତ୍ତମାନ ଯୋଉ ବିକଳାଙ୍ଗ କରୁଛନ୍ତି ମାଳିକାକୁ, ପଛ କଥା ପଛ କଥା ବହୁତ କଥା ସେମିତି ମାଳିକାରେ ମହାପୁରୁଷ ଲେଖିଥିଲେ, ସେଗୁଡ଼ା ସବୁ ହେଇଛି। ତାକୁ କହିଲେ ମୁଁ ଫେର ଯେମିତି ଲୋକ ମାନେ ଲୋକ ବି କହିଛନ୍ତି, କହିଲେ ଗାଲୁଆ କଥା ଆଗରୁ କହୁନଥିଲେ, 99 ମସିହା ବାତ୍ୟା ହବା ପୂର୍ବରୁ କହୁନଥିଲେ, ହେଇସାରିଲା ପରେ ସବୁ ଛତୁ ଫୁଟିଲା ଭଳିଆ ମାଳିକାକାର କହିଲେ। ଆମର ଆପଣଙ୍କର ଜାଣିଥିବେ 2-4 ବର୍ଷ ତଳେ ଚନ୍ଦ୍ର କତିରେ ତାରା ଦେଖାଦେଲେ। ହଁ, ତା ଭିତରେ କିଏ କହିଲେ ଆମର ଚନ୍ଦ୍ର ଭିତରେ ତାରା ଦେଖାଦେଲେ, ଏଇଟା ମାଳିକାରେ ଲେଖା ଥିଲା। ଜମା ଖାଲି ରାତିରେ ମୁଁ ମାନେ ରାତି ରାତି ବାଡେଇ ଦେଲେ ମାଳିକା। ଯାହାର ୟୁଟ୍ୟୁବ ଚ୍ୟାନେଲ ଥିଲା ସେ ଛାଡ଼ିଦେଲେ ଆଉ କହିଲେ ଚନ୍ଦ୍ର ମଧ୍ୟରେ ତାରା ଦେଖାଗଲା, ଏଇ କଥାକୁ ଇଆ ହବ। କିଛି ହବାର ନାହିଁ। ତମେ ସେମିତି ଯୋଉ ଆଭାସ ପାଇକିରି ଖାଲି କହିବ, କିଛି ହବନି। କାରଣ ସୃଷ୍ଟି କରିଛି ଯିଏ, ସିଏ ତା କତିରେ ହିସାବ ଅଛି, ସିଏ କଣ କରିବ ନ କରିବ ସିଏ ଜାଣିବ। ତମେ କି ଆମେ କେହି ବାଡେଇ ପିଟେଇଲେ ଆମେ କେହି କିଛି କରିପାରିବା ନାହିଁ, କାରଣ ଆମ ହାତରେ କିଛି ନାହିଁ। ଆମେ ପରା ଆମ ହାତରେ ନା, ଆଉ ଆମ ହାତରେ କଣ ରହିବ? ଆମେ ପରା ତା ହାତରେ। ଆଉ ଏଇ ଅର୍ଥଟାକୁ ଆଗେ ବୁଝିବା ଦରକାର। ଆମେ ତା ହାତରେ, ମାନେ ଆମ ହାତରେ ସିଏ ନୁହନ୍ତି କି ଆମ ହାତରେ କେହି ନାହାନ୍ତି। ଆମ କଥା ଆମେ ବୁଝିବାକୁ ଅକ୍ଷମ, ଆଉ ଅଲଗା କଥା କଣ ବୁଝିବା? ସୃଷ୍ଟି ବିରାଟ ସୃଷ୍ଟି, ସୃଷ୍ଟି ବାବଦରେ ଅମକ ହେଇଯିବ ଧମକ ହେଇଯିବ, ଆନୁମାନିକ ଖାଲି କହିବା, କହିଲେ କଣ ହବ? ଗାଲୁଆମି ବୋଲି ପରିଚିତ ହବା ହବନି, ଜିନିଷ ହବନି ଯେତେବେଳେ, ସେତେବେଳେ କଣ ହବ ନା ଆମେ ସେଠି ବାଧ୍ୟ ହବା। ତେଣୁ ଏଭଳି ବିଭ୍ରାନ୍ତକର ମାନେ କଥାଟା ଲୋକଙ୍କ କାନରେ ନ ପକେଇବା ଭଲ ହବ। ତେଣୁ ଲୋକଙ୍କ କାନରେ ଟିକେ ସେଇ କଥା ପକାଅ ଯୋଉ କଥାରେ ଲୋକ କିଛି ଗ୍ରହଣ କରନ୍ତୁ କି ନ କରନ୍ତୁ, ଟିକେ ଶୁଣନ୍ତୁ। କିନ୍ତୁ ଏମିତି କହିବାଟା ହଉଛି ଠିକ ହଉନି। ତେଣୁ ଟିକେ ସମସ୍ତେ ସଚେତନ ହେଲେ ଭଲ ହବ। ଜୟ ଜଗନ୍ନାଥ, ଜୟ।